ହାତ ଯୋଡ଼ି ଠିଆ ହେଇଥିବା ଏ ଚୋରକୁ ଟିକେ ଆପଣ ଦେଖନ୍ତୁ, ଆପଣ ବି ଜାଣିପାରିବେ କିଭଳି ରାମା ରାଉତରାୟ ସାଙ୍ଗ ହୋଇଥିଲା। ପରବର୍ତ୍ତୀ ସମୟରେ ତାକୁ ମଦ ଦେଇକି ଚଞ୍ଚକତା କରିକି ତା ଘରେ ଥିବା ସମ୍ପତ୍ତି ଉପରେ ନଜର ରଖିଥିଲା ଇଏ ତେଲେଙ୍ଗା ଚୋର, ଯିଏକି ଭେଙ୍କଟେଶ୍ୱର ରେଡ୍ଡି, ଯାହାକୁ ପୋଲିସ ଆଜି ଗିରଫ କରିଛି। ଏବଂ ଘର ଭିତରେ କେହି ନଥିବା ବେଳେ, ମାର୍କେଟକୁ ଯାଇଥିବା ବେଳେ ଇଏ ବାବୁ ଘର ଭିତରକୁ ପ୍ରବେଶ କରିକି କଳାକନା ବୁଲେଇଥିଲା। 11 ଭରିର ସୁନା, 1,60,000 ଟଙ୍କାର ଟଙ୍କା ମଧ୍ୟ ଇଏ ଚୋରି କରିଥିଲା। ଏ ଚୋରକୁ ବାନ୍ଧିବାରେ ଇନଫୋସିଟି ଥାନା ପୋଲିସ ସଫଳ ହେଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ତାକୁ ଗିରଫ କରାଯାଇଛି। ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯାଉଛି। ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ କିଭଳି ବନ୍ଧୁକୁ ଆଉ ଜଣେ ବନ୍ଧୁ ଚୁନା ଲଗେଇଛି। ଅର୍ଥାତ୍ ଇଏ ଚୁନା ଲଗେଇବାର ମୁଖ୍ୟ କାରଣ ରହିଥିଲା କିଛି ଟଙ୍କା ଆଉ ସୁନା। ସୁନା ଟଙ୍କା ଲୋଭରେ ଇଏ ମଦ ବେପାର କରୁଥିବା ଭେଙ୍କଟେଶ୍ୱର ରେଡ୍ଡି କିଭଳି ଘରକୁ ଯାଉଥିଲା ଏବଂ ରାମାରାଓଙ୍କ ଘରେ ଚାହା ଜଳଖିଆ କରିବା ପରେ ପରବର୍ତ୍ତୀ ସମୟରେ ନଜର ପକାଉଥିଲା ଘରେ କେଉଁଠି କ'ଣ ଅଛି ଏବଂ ତାଙ୍କ ସ୍ତ୍ରୀ ଏବଂ ରାମା କ'ଣ କ'ଣ ସୁନା ପିନ୍ଧୁଛନ୍ତି। ଏକଥାକୁ ନଜରରେ ରଖିକି ଯେତେବେଳେ ସେମାନେ ମାଛ ବେପାର କରିବା ପାଇଁ ମାର୍କେଟକୁ ଯାଆନ୍ତି, ତା ଭିତରେ ଭେଙ୍କଟେଶ୍ୱର ଅଳ୍ପ ମଦ ପିଇକି ଭିତରକୁ ପ୍ରବେଶ କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଲକର ତାଡ଼ିକି 11 ଭରିର ସୁନା ସହିତ 1,60,000 ଟଙ୍କା ଚୋରି କରିଥିଲା। ଏ ଚୋରକୁ ଧରିବା ପାଇଁ ପୋଲିସ ନାକେଦମ ହୋଇଥିଲା, କିନ୍ତୁ ସିସିଟିଭି ଆଧାରରେ ଧଳା ଫରଫର ଧଳା ସାର୍ଟ ପିନ୍ଧିଥିବା ଇଏ ଭେଙ୍କଟେଶ୍ୱରକୁ, ଯିଏ ବନ୍ଧୁତାକୁ ଚୂନ ଲଗାଇଥିଲା, ବନ୍ଧୁତା ଭିତରେ ବିଷ ସୃଷ୍ଟି କରିଥିଲା, ତାକୁ ଧରିବାରେ ପୋଲିସ ସଫଳ ହୋଇଛି ଏବଂ ତାଠାରୁ 1,60,000 ଟଙ୍କା ଏବଂ 11 ଭରିର ସୁନା ରିକଭରି ହୋଇପାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।